ଶଳା ମୁଣ୍ଡଟା ମୋର ପୁରା ହେଇଚେଇ ହେଲାଣି। ଭାବୁଛି କଣ କରିବି, କଣ କରିବି ଭାବୁଛି, କିଛି ମୋ ମୁଣ୍ଡରେ କାମ ଦଉନି। ଆବେ ହେ ରଖ, କୁଆଡେ ଗଲ ବେ? ସେ ଶଳା ମାଇକିନିଆଟାକୁ ମୋ କୋଠରୀକୁ ଡାକି ଆଣ। Yes sir, yes sir. କଣ ବେ ଶଳା, ଖାଲି ୟେସ୍ ସାର୍ ୟେସ୍ ସାର୍ ହଉଛ? ଆବେ 5 ମିନିଟ୍ ସମୟ ଦଉଛି, 5 ମିନିଟ୍ ସମୟ ଭିତରେ ଏ ରୁଦ୍ର ପ୍ରସାଦର ବାସା ଭିତରେ ଯେମିତି ସେ ରହିବା ଦରକାର। ଆଉ ଦେଖିବା ସେ ଶଳା ମାଇକିନିଆଟା ଏ ରୁଦ୍ର ପ୍ରସାଦର ବାସା ଭିତରୁ କେମିତି ଘରକୁ ବାହାର। ପୁଣି ଥରେ ଏ ରୁଦ୍ର ପ୍ରସାଦଟା ଦେଖିବ ତା ନୂଆ ଜଙ୍ଗଲର ରୂପ।
ସପନ, ଏ ସପନ, ଆରେ ଏମିତି କାହିଁ ତମେ ସିଆଡୁ ବନେଇକି ମନ ଦୁଃଖ କରୁଛ ଯେ? ଆରେ କଣ ହେଇଛି? ଆରେ କଣ ହେଇଛି ତମେ ମତେ କହିବନି?
ତମ ସପନର ସପନଟା ସବୁଦିନ ପାଇଁ ଚୁରମାର ହେଇଯାଇଛି।
ଏ ସପନ, ଆରେ ଏମିତି କଣ ହେଇଛି ଯେ ତମେ ଏମିତି କାହିଁକି କହୁଛ ସପନ?
ତା କହିବାକୁ ମୋ ଦେହରେ ଶକ୍ତି ଅଛି ନା ତମକୁ ବୁଝେଇବା ପାଇଁ ମୋର କିଛି ମନ ଦୁର୍ବଳତା। ଏ ସପନ, ବୁଝିବା ନାହିଁ ମୋର ସେ କଥା, ବୁଝିବା ନାହିଁ। ଏ ବାଇଆ ବତାସ ସମୟ ରୂପରେ ମୋ ହସ ଖୁସିକି ସବୁଦିନ ପାଇଁ ନେଇଯାଇ।
ଓହୋ ସପନ, ଆରେ ତମେ ଯଦି ଏମିତି ଅବୁଝା ହେଇ
ମତେ ଟିକେ ବୁଲେଇ ପକେଇ କହିବ, ମୁଁ କେମିତି ବୁଝିବି? ତମେ ନିଜେ କହିଲ।
ବୁଝିବା ନାହିଁ କିଛି କି କାହାକୁ ବୁଝେଇବା ନାହିଁ। ଏ ସମୟ ହିସାବରେ ସମୟଟାରୁ ସପନ ସବୁଦିନ ପାଇଁ ଚୁରମାର ହେଇଯାଇଛି।
ଆରେ ଏ ସପନ, ଆରେ କାହିଁକି ଏମିତି ହଉଛ, କାହିଁକି?
ତମେ ମତେ ଜମାର ବି ଆଉ ବୁଝାଅନି। ମୁଁ ଜାଣିବାକୁ ଚାହୁଁଛି ତମେ ତା ସହିତ କଥା ହବାର କାରଣଟା କଣ?
ଏ ସପନ,
ସପନଟା ତମ ପାଇଁ ସବୁଦିନ ମରିଯାଇଛି, ମରିଯାଇଛି।